ଆଜି 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର, କନ୍ୟା ଅଶ୍ୱିନୀ 12 ଦିନ, କୃଷ୍ଣ ସପ୍ତମୀ, ମୃଗଶିରା ବୃଷ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 39, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ପର୍ବଦିନ ଦେବୁତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଭଗତ ସିଂ ଜୟନ୍ତୀ। ଯୋଗିନୀ ବାୟବ କୋଣରେ 18ଟା 21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଯୋଗିନୀ ବାମପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7ଟା 8ରୁ 8ଟା 38 ପର୍ଯ୍ୟନ୍ତ, କାଳବେଳା 13ଟା 9ରୁ 14ଟା 39 ପର୍ଯ୍ୟନ୍ତ, କାଳରାତ୍ରି 19ଟା 9ରୁ 20ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। ମେଷ ରାଶି, ଆପଣଙ୍କ ଉପରେ ଆତ୍ମବିଶ୍ୱାସ ଅଭାବ ରହିବ ନାହିଁ ଏବଂ ଅପରାହ୍ନରେ ଆପଣଙ୍କ ପାଖରେ ଟଙ୍କା ଆସିବ, ଯେଉଁଥିପାଇଁ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ ବହୁତ ଖୁସି ହେବେ। କାର୍ଯ୍ୟ ସମ୍ପର୍କରେ କରାଯାଇଥିବା ପ୍ରୟାସ ସଫଳ ହେବ ଏବଂ ତୁମର କଠିନ ପରିଶ୍ରମ ଫଳପ୍ରଦ ହେବ। ପରିବାରର ପରିବେଶ ମଧ୍ୟ ସକାରାତ୍ମକ ହେବ ଏବଂ ଆପଣ ପରିବାର ସଦସ୍ୟଙ୍କଠାରୁ ସମର୍ଥନ ଏବଂ ପ୍ରେମ ପାଇବେ। ଆଜି ବିବାହିତା ଲୋକଙ୍କ ଘରୋଇ ଜୀବନରେ ଟିକିଏ ଚାପଗ୍ରସ୍ତ ହୋଇପାରେ। ଯତ୍ନର ସହ କାମ କର। ପ୍ରେମ ଜୀବନର ବିତାଉଥିବା ଲୋକମାନେ ନିଜ ପ୍ରିୟଙ୍କ ଏକ ନୂଆ ରୂପ ଦେଖି ଟିକିଏ ଆଶ୍ଚର୍ଯ୍ୟ ହୋଇପାରନ୍ତି, କାରଣ ସେମାନେ ଏପରି କିଛି କରିବେ ଯାହା ତୁମେ ଅନୁଭବ କରିବ ଯାହା ସମ୍ପର୍କକୁ ନଷ୍ଟ କରିବାକୁ ଯାଉଛି। ବିବାହିତା ମେଷ ରାଶିର ଲୋକ ସେମାନଙ୍କ ଜୀବନସାଥୀଙ୍କ ସହ ଚାଲିଥିବା ରେଳଗଡ଼ା ଆଜି ଶେଷ ହେବ। ଏଥିସହିତ ଏହି ରାଶିର ଲୋକମାନେ ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେମାନେ ଆଜି ନିଜ ପ୍ରେମ ଜୀବନରେ ରୋମାନ୍ସ ଅଭାବ ଅନୁଭବ କରିପାରନ୍ତି।